ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗୋଟିଏ ଜବରଦସ୍ତ ଯୋଜନା ଚାଲିଥିଲା, ଯାହାର ନାଁ ଥିଲା କାଳିଆ ଯୋଜନା। ନବୀନ ସରକାର ଦ୍ୱାରା ଏହା ଗଠିତ ହୋଇଥିଲା। ଏହି ଯୋଜନାଟି ସମସ୍ତେ ଫର୍ମ ଆପ୍ଲାଏ କରିଥିଲେ ପଇସା ପାଇବା ପାଇଁ। ସବୁ ଯାହାର ଭୂମିହୀନ ଚାଷୀ, ଜମି ଥିବା ଚାଷୀ ସମସ୍ତେ ଆପ୍ଲାଏ କରିଥିଲେ। କିନ୍ତୁ ତାପରେ ଗୋଟେ ଯୋଜନା ଚାଲିଥିଲା, ପିଠା ଯୋଜନା। ତ ଯାହାକି ଆପଣ ନାରୀମାନେ ସବୁ ଗ୍ରୁପ୍ ଯେଉଁ ଗୋଷ୍ଠୀଙ୍କୁ ଆମନ୍ତ୍ରଣ କରାଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା, ଯାହାକି ପିଠା ଯୋଜନାରେ ମାନେ ସବୁକିଛି ପିଠା କରି ପ୍ରାଇଜ୍ ନେବା ପାଇଁ। ତ ଆପଣଙ୍କ ଗାଁରେ ବି ଯାଇଥିବେ, ନିଶ୍ଚିତ ପଚାରି ବୁଝିପାରିବେ। ଏବଂ ସେ ମୁଁ ଆଜି ଥମ୍ବନେଲ୍ ଦେଇଥିଲି ଆପଣଙ୍କୁ ଏଲ୍ଇଡି ବଲ୍ କେମିତି ପାଇବେ। ତ ସେ ପିଠା ଯୋଜନା ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କୁ ନବୀନ ସରକାର ଏକ ନୂଆ ଯୋଜନା ଚାଲୁ ରଖିଛନ୍ତି, ଯାହାକି ଆପଣଙ୍କର ସଶକ୍ତିକରଣ, ମାନେ ଆପଣଙ୍କର ଯେଉଁ ଏଲ୍ଇଡି ବଲ୍ ଆପଣଙ୍କୁ ଦିଆଯିବ ପିଠା ଯୋଜନାରେ। ଏହା ତ ସମସ୍ତେ ତ ସବୁ ପରିବାରଙ୍କୁ ମିଳିବ, କାହାକୁ ବି ଛଡ଼ା ହେବନି। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖେ, ଏହା ସେକ୍ସନ୍ ୱାଇଜ୍ ମିଳିବ। ଧରିନିଅ ଆପଣଙ୍କ ଗାଁରେ 1000 ପରିବାର ଅଛନ୍ତି, ତ ଆପଣ 1000 ଜଣଙ୍କୁ ତ ଏକାଥରେ ଦିଆଯିବନି ନା। ତ ଯେତେ ଥର ପିଠା ଗ୍ରୁପ୍ ହେଉଥିବ, ମାନେକର 10 ଥର ପିଠା ଗ୍ରୁପ୍, 100 ଥର ଜଣଙ୍କୁ ଦିଆଯିବ। ମାନେ 100 ଗ୍ରୁପ୍କୁ ଥରେ ଦିଆହେଲା, ପୁଣି ତା 100 ଗ୍ରୁପ୍କୁ ଯେତେ ଥର ହେଉଥିବ ସେତେ ଥର 100 100 କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ପାଇପାରିବେ। କିନ୍ତୁ କେଉଁମାନେ ଫାଷ୍ଟ ପାଇବେ, କେଉଁମାନେ ଲାଷ୍ଟରେ ପାଇବେ, ସେ କଥା କହି ହେଉନି, କିନ୍ତୁ ସମସ୍ତେ ହିଁ ପାଇବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଏଲ୍ଇଡି ବଲ୍ କେମିତି ପାଇବେ। ଆଶା କରୁଛି ଆପଣମାନେ ଜାଣିଥିବେ। ପିଠା ଯୋଜନା ବେଳେ ଆପଣ ଯାଇ ଯୋଗଦାନ କରିବେ ଏବଂ ଆପଣଙ୍କୁ ମିଳିଯିବ ଏଲ୍ଇଡି ବଲ୍। ତ କେତେଟା ଲେଖାଏଁ ମିଳିବ? ଦୁଇଟି ଲେଖାଏଁ ମିଳିବ ଆପଣମାନଙ୍କୁ। ଆଉ କୌଣସି ଫର୍ମ ଆପ୍ଲାଏ କରିବା ଦରକାର ନାହିଁ, ତ ଡାଇରେକ୍ଟ ଯିବେ, ଆଣିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓର ସବୁ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାବା। ଧନ୍ୟବାଦ।